ଶ୍ରୀମନ୍ଦିରରେ ଚନ୍ଦ୍ରଗ୍ରହଣ ନୀତି ସହିତ ପାକତ୍ୟାଗ ଏବଂ ଦେବନୀତି ନିଷେଧ ସମୟକୁ ନେଇ ଏବେ ତେଜୁଛି ଅସନ୍ତୋଷ। ପଞ୍ଜିକାର କହୁଛନ୍ତି 9 ଘଣ୍ଟା ପୂର୍ବରୁ ଦେବନୀତି ନିଷେଧ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କହୁଛି 6 ଘଣ୍ଟା ପୂର୍ବରୁ ନିଷେଧ। ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟରେ ଦ୍ୱନ୍ଦ୍ୱ ଏଡ଼ାଇବାକୁ ଆଜି ବସୁଛି ସ୍ୱତନ୍ତ୍ର ନୀତି ସମୀକ୍ଷା ବୈଠକ। ସେପଟେ ସମୟର ସ୍ପଷ୍ଟତା ନଥିବାରୁ ବିଭ୍ରାନ୍ତ ହେଉଛନ୍ତି ସାଧାରଣ ଲୋକେ।
ନଭେମ୍ବର 8ରେ ଚନ୍ଦ୍ରଗ୍ରହଣରେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ନୀତି ଏବଂ ପଞ୍ଜିକା ଗୁଡ଼ିକର ନୀତି ନିର୍ଘଣ୍ଟକୁ ନେଇ ଏବେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ ଏବଂ ଏହାକୁ ନେଇ ସର୍ବସାଧାରଣ ଲୋକେ କାହାକୁ ମାନିବେ, କ'ଣ କରିବେ, ତାହାକୁ ନେଇ ଚିନ୍ତାରେ।
ଚନ୍ଦ୍ରଗ୍ରହଣ ନୀତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ପଞ୍ଜିକାଗୁଡ଼ିକ ମଧ୍ୟରେ ତିଥି ଓ ସମୟକୁ ନେଇ ଦ୍ୱନ୍ଦ୍ୱ ରହିଥିବା ବେଳେ ଦେବନୀତି ଓ ପାକତ୍ୟାଗ ନିଷେଧର ସମୟ ସାରଣୀକୁ ନେଇ ବଢ଼ିଛି ଅସନ୍ତୋଷ। ନଭେମ୍ବର 8ରେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ ଦିନ 2ଟା 38 ମିନିଟ୍ରେ। ପଞ୍ଜିକାକାରଙ୍କ ଗଣନା ଅନୁଯାୟୀ ସୂର୍ଯ୍ୟ ଉଦୟ ସୁଦ୍ଧା ଶେଷ ହେବ ପାକତ୍ୟାଗ, ଦେବନୀତି ନିଷେଧ। 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଭୋର 5ଟା 38 ମିନିଟ୍ରୁ ପାକତ୍ୟାଗ ନିଷେଧ ପାଇଁ ପାଞ୍ଜିରେ ଉଲ୍ଲେଖ ଅଛି। କିନ୍ତୁ ଚନ୍ଦ୍ରଗ୍ରହଣର 6 ଘଣ୍ଟା ପୂର୍ବରୁ ଦେବନୀତି ନିଷେଧ ପାଇଁ ଶ୍ରୀମନ୍ଦିର ନିର୍ଘଣ୍ଟରେ ଉଲ୍ଲେଖ ଅଛି। ଏହି ସମୟ ନିର୍ଘଣ୍ଟ ବ୍ୟବଧାନକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସାଧାରଣ ଲୋକେ। ଖାଲି ସେତିକି ନୁହେଁ, କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତମାନେ ସୁନାବେଶ ଦର୍ଶନ କରିପାରିବେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ମଙ୍ଗଳବାର ସନ୍ଧ୍ୟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିବ ସ୍ୱତନ୍ତ୍ର ନୀତି ସମୀକ୍ଷା ବୈଠକ।
ପଞ୍ଜିକାର ମାନେ ଏବଂ ମନ୍ଦିର ଭିତରେ ନୀତିକି ନେଇକରି ବହୁ ପ୍ରକାର ମତଭେଦ ଚାଲିଛି, ଯେଉଁ ମତଭେଦରେ ସାଧାରଣ ଲୋକ ଅସୁବିଧାରେ ପଡ଼ୁଛନ୍ତି, କାହିଁକିନା ସମସ୍ତେ ତିଥି ପାଳନ କରିବା ପାଇଁ ଯୋଡ଼େ ଯୋଡ଼େ ଆସୁଛି, ତେଣୁକରି ସମସ୍ତେ ମାନେ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି।
ଆମର 8 ତାରିଖକୁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ତ ଆମର ଯେମିତି ସୂର୍ଯ୍ୟପରାଗ ନୀତି ସମସ୍ତଙ୍କର ସହଯୋଗରେ ଭଲ ଭାବରେ କଣ୍ଡକ୍ଟ ହେଲା, ବିଫୋର ଟାଇମ୍ କଣ୍ଡକ୍ଟ ହେଇଛି ମହାପ୍ରଭୁଙ୍କର ଆଶୀର୍ବାଦରୁ, ତ ଆମେ ଏକ୍ସପେକ୍ଟ କରୁଛୁ ଆମେ ପୁଣି ଥରେ ସବୁ ପାଲିଆ ମାନଙ୍କର और ସେକ୍ରେଟାରୀ ପ୍ରେସିଡେଣ୍ଟ ମାନଙ୍କର ମିଟିଂ ଡାକିବୁ और ପୁଣି ଥରେ ସମସ୍ତଙ୍କର ସହଯୋଗ ଆଶା କରିବୁ।
ରାଧାରମଣ ପଞ୍ଜିକାକୁ ଅନୁମୋଦନ କରିଥିବା ମୁକ୍ତିମଣ୍ଡପ ପଣ୍ଡିତ ସଭାର ନିଜର ପଞ୍ଜିକା ନାହିଁ। ତେଣୁ ମନ୍ଦିର ପ୍ରଶାସନ ଏକ ପଞ୍ଜିକା କରି ତାହାକୁ ସାର୍ବଜନୀନ ବ୍ୟବହାର ପାଇଁ ଉପଲବ୍ଧ କରିବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ମତ ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ଶ୍ରୀମନ୍ଦିର ଓ ଓଡ଼ିଶାର ଘରେ ଘରେ ଅନୁସରଣ କରାଯାଉଛି। ତେଣୁ ନୂଆ ପାଞ୍ଜି ଏହି ଦ୍ୱନ୍ଦ୍ୱକୁ ଦୂର କରିପାରିବ ବୋଲି ଗବେଷକ ମତ ଦେଇଛନ୍ତି।
ଶ୍ରୀମନ୍ଦିର ପଞ୍ଜିକା ବୋଲି ଏକ ସୃଷ୍ଟି କରାଯାନ୍ତା, ତାହେଲେ ମଧ୍ୟ ଆହୁରି ଭଲ ହୁଅନ୍ତା। ତା ଦ୍ୱାରା ମଧ୍ୟ ସମସ୍ତେ ଓଡ଼ିଶାବାସୀ ମଧ୍ୟ ଖୁସି ହୁଅନ୍ତେ। ଗୋଟିଏ ତିଥି ଗୋଟିଏ ଅନୁଷ୍ଠାନରେ ବା ଗୋଟିଏ ଯାହା କି ମନ୍ଦିର ପାଳନ କରନ୍ତା, ସର୍ବ ଓଡ଼ିଶା ମଧ୍ୟ ପାଳନ କରନ୍ତା।
ମୁକ୍ତିମଣ୍ଡପ ସଭାରେ ପାଞ୍ଜିକାରମାନେ ଥିଲେ କି ଅଛନ୍ତି ଆମେ କହିପାରୁନି, କିନ୍ତୁ ଯଦି ଗୋଟିଏ ପଞ୍ଜିକା ଶ୍ରୀମନ୍ଦିର ପାଇଁ କରାଯାଆନ୍ତା, ତାକୁ ସମସ୍ତେ ମାନନ୍ତେ, ସବୁ ପାଞ୍ଜିକାରମାନେ ମଧ୍ୟ ମାନନ୍ତେ।
ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଇଥିବାରୁ ପାଞ୍ଜି ଭୁଲ ତଥ୍ୟ ଦେଉଥିବାରୁ ଦ୍ୱନ୍ଦ୍ୱ ଓ ଅସନ୍ତୋଷ ସୃଷ୍ଟି ହେଉଥିବା ଶ୍ରଦ୍ଧାଳୁ ମତ ରଖିଛନ୍ତି।
ଏହାକୁ ନେଇ ପ୍ରତିଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି କିଭଳି ଭାବେ ଏହି ପାଞ୍ଜିର ଦ୍ୱନ୍ଦ୍ୱ ଦୂରୀ ହେବ ଏବଂ ମହାପ୍ରଭୁଙ୍କର ନୀତି ନିଘଣ୍ଟ ଅନୁସାରେ ପାଞ୍ଜିରେ ଏକା ନୀତିକାନ୍ତି ରହିବ, ଯାହାକୁ ସମସ୍ତେ ମାନିପାରିବେ ଏବଂ ଆମର ପରମ୍ପରା ଏବଂ ପର୍ବପର୍ବାଣୀ ଏକ ସମୟରେ ଚାଲିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ।